ଦ୍ଵୀପତଳ ଅନ୍ଧାର। ଏନ୍ଏସିର 9 ଏବଂ 10 ୱାର୍ଡର ଲୋକଙ୍କୁ ମିଳୁନି ପାଣି। ଏନ୍ଏସିରେ ଥିବା 9 ଏବଂ 10 ୱାର୍ଡରେ ବସବାସ କରୁଥିବା ଲୋକଙ୍କୁ ଠିକ୍ ଭାବେ ପିଇବା ପାଣି ମିଳୁନି। ସେମାନେ ଜନସ୍ୱାସ୍ଥ୍ୟ ବିଭାଗର ପାଇପ୍ ଓ ସଂଯୋଗକୁ ଘରକୁ ନେଇଥିଲେ ବି ସେଥିରେ ଠିକ୍ ଭାବେ ଓ ଆବଶ୍ୟକତା ମୁତାବକ ପାଣି ଆସୁନଥିବା ଯୋଗୁଁ ଶୁକ୍ରବାର ପୂର୍ବାହ୍ନରେ କିଛି ମରାମତି କାମ ପାଇଁ କଣ୍ଟ୍ରାକ୍ଟର ଓ କର୍ମଚାରୀଙ୍କ ନିକଟରେ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଅସନ୍ତୋଷ କେନ୍ଦ୍ର କରି ଅପ୍ରୀତିକର ଯୁକ୍ତିତର୍କ ବି ହୋଇଛି। ଉଲ୍ଲେଖିତ ଅଞ୍ଚଳର ବାସିନ୍ଦା କହିବା ଅନୁଯାୟୀ ଦିନେ ନୁହେଁ କି କାଳେ ନୁହେଁ, ପ୍ରାୟ 3 ବର୍ଷ ହେଲା ଏ ସମସ୍ୟା ଲାଗି ରହିଛି। ସ୍ଥାନୀୟ ବିଭାଗୀୟ ଅଧିକାରୀଙ୍କ ନିକଟରେ ଯେତେ ଅଭିଯୋଗ କଲେ ବି କାଲା ଆଗରେ ମୂଳା ଚୋବାଇବା ନ୍ୟାୟରେ ଫଳ ମିଳୁଛି। ଏ ସମ୍ପର୍କରେ ସରକାରୀ ଯନ୍ତ୍ରୀଙ୍କ ସହ ଯୋଗାଯୋଗ ବେଳେ ସେ ପରୋକ୍ଷରେ ଠିକ୍ ଭାବେ ପାଣି ଯୋଗାଣ ହୋଇପାରୁଥିବା କଥାକୁ ସ୍ୱୀକାର କରିବା ସହ ଇନଟେକ୍ ୱେଲ୍ କାମ ସମ୍ପୂର୍ଣ୍ଣ ହୋଇପାରୁନଥିବାରୁ ସମସ୍ୟା ଥାଇପାରେ ବୋଲି କହିଛନ୍ତି। ଯଦି ଆଗାମୀ 2-3 ଦିନ ଭିତରେ ବର୍ଷା ନ ହୁଏ ଓ ନଦୀରୁ ପାଣି, ତେବେ ଇନଟେକ୍ ୱେଲ୍ କାମ ସମ୍ପୂର୍ଣ୍ଣ ପାଇଁ ପଦକ୍ଷେପ ନିଆଯିବ, ନଚେତ୍ ବିକଳ୍ପ ବ୍ୟବସ୍ଥା କରି ଆବଶ୍ୟକ ପାଣି ଯୋଗାଣ ପାଇଁ ଚେଷ୍ଟା କରାଯିବ ବୋଲି ସୂଚନା ଦେଇଛନ୍ତି। କାଶୀନଗର ବ୍ଲକ କଇଠପଦର ଗ୍ରାମରୁ ଶୁଭ୍ରାଂଶୁ ପାତ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
କ'ଣ ହେଉଛି କିଛି ଜଣାପଡ଼ୁନି। ଏବେ ଆମକୁ ପାଇପ୍ ଲାଇନ୍ ଦେଇକି ପ୍ରାୟ 3 ବର୍ଷ ହେଲାନି। ଆମ ସାହିରେ ପ୍ରଥମେ ଆରମ୍ଭ କରିଥିଲେ, ଆମକୁ ଆଜି ପାଣି ନାହିଁ। 3 ବର୍ଷ ହେଲା ଘର ଘରକୁ ପାଣି ମିଳୁଛି ନା। କେବେ କେତେ ଥର ଜେଇ ପାଖ ଯାଇଥିଲା, ମୁଁ ଆସି କରିଦେବି, ମୁଁ ଆସି କରିଦେବି, ତାଙ୍କ ତାପରେ ଦୁଷୁନାହାନ୍ତି। ଆଉ କାହା ପାଖରେ, ଆମ ସମସ୍ତଙ୍କ ପାଖରେ ପଇସା ଦିଆହେଇଛି, ଘର ଘରକୁ ଯାଇକି ପଇସା ବିଲ୍ କରୁଛନ୍ତି, ଆଧାର କାର୍ଡ଼ ମାଗୁଛନ୍ତି, ଦେଇଛୁ, ସବୁ ସିନା ଦେଇଛୁ। କାହାକୁ କହିଲେ ମଧ୍ୟ, କୋ ଅଫିସର କହିଲେ ମଧ୍ୟ କି ଏନ୍ଏସିକୁ ବନ୍ଦ ହେଇଛି ଆଜ୍ଞା, ରିସିପ୍ଟ ପମ୍ପ ହାଉସ୍କୁ ବନ୍ଦ ହେଇଛି। ଆଉ ଏନ୍ଏସି ପମ୍ପ ହାଉସ୍, ଏନ୍ଏସି ଟ୍ୟାକ୍ସ ନା ପିଏଚଡି କି ବନ୍ଦ ହେଇଛି ଏବେ।
କେତେ ବର୍ଷ ହେଲା ଆପଣ ପାଣି ଅସୁବିଧା?
ହଁ, 3 ବର୍ଷ ହେଲା ହଉଛି ଆଜ୍ଞା।
କୋଉ ନମ୍ବର ୱାର୍ଡ ଏଇଟା?
ଏଇଟା 9th and 10th ୱାର୍ଡ ଆଜ୍ଞା।
9 number ୱାର୍ଡ।
9 number 10th ୱାର୍ଡ।
ଆଜି କଣ ପାଇଁ ଏତେ ଗହଳି କରିଛନ୍ତି?
ଏତେ ଗହଳି ହେଲା ବୋଲେ ତାଙ୍କ ଆସିକି ସେମାନେ ଲିକ୍ ହେଲା ବୋଲିକି ଦେଖୁଛନ୍ତି ତ। ଆଉ ଆମକୁ ଏତେ ଦିନ ଅସୁବିଧା ହେଉଛି, ଆଉ କ'ଣ ପାଇଁ କାହାକୁ ପଇସା ଦେଲେ ତାଙ୍କୁ ପକାଉଛନ୍ତି, କ'ଣ ପାଇଁ ପଚର ଆସିଲା ବେଳକୁ ଆମ ସମସ୍ତଙ୍କ ଉପରେ ତାଙ୍କ ରିଭଲ୍ୟୁସନ୍ କରୁଛନ୍ତି। ହେଲେ କ'ଣ ବୋଲି ସାହି ଲୋକ ସମସ୍ତେ ଆସିଲେ, ସାହି ଲୋକ ମଧ୍ୟ ଆସିଲେ ମଧ୍ୟ ତମ କ'ଣ କରୁ କର ବୋଲି କହୁଛନ୍ତି ବୋଲିକି ଆମେ ଯାଇକୁ ଯାଇ ମଧ୍ୟ ଯାଇଥିଲୁ। ଗୋଟେ ବୋରିଂ ପିଏଚଡି ପାଖରେ ଥିଲା, ବୋରିଂ କାମ କରିବାକୁ ସେଟା ଭାଙ୍ଗିଗଲେ କାମ କରିବାକୁ ଚାରିଥର ଗଲେ ସେଟା ପୁଣି ତୟାର କରିବାକୁ 6 ମାସ ଲାଗୁଛି। ଜେଇ କୋର୍ଟ ଅଛନ୍ତି, ଆମେ କିଛି ଜଣା ପଡ଼ୁନି।
ବର୍ଷ ଅଧେ ହେଲା ଆମକୁ ଆମର ନବୀନ ପଟ୍ଟନାୟକଙ୍କ
ତରଫରୁ
ଏମିତି ଆମ ସହର ଆମର ଉନ୍ନତି ଏମିତି ପାଣି ସୁବିଧା କରିଥିଲେ, କିନ୍ତୁ ଘରେ ଘରେ କିଛି ପାଣି ନାହିଁ, ଘର ଘରକୁ କିଛି ପାଣି ନାହିଁ।
ପ୍ରକଳ୍ପଟା କିନ୍ତୁ
ଆମେ 9-10 ୱାର୍ଡ଼କୁ ଆମେ ନଦୀରୁ ପାଣି ଆଣୁଛୁ। ପାଣି ଆଣିଲେ ସେଇଟା ହେଉଛି ମ୍ୟାଲେରିଆ ହେଉଛି, କ'ଣ ଟାଇଫଏଡ଼୍ ହେଉଛି, କ'ଣ ଆମେ କ'ଣ ବୁଝୁଛୁ? ଆପଣ ଟିକେ।
ଏଇଟା ସରକାର କରିକି କେତେ ବର୍ଷ ହେଲାଣି?
କେତେ ବର୍ଷ ହେଲା?
3 ବର୍ଷ ହେଲାଣି।
3 ବର୍ଷ ହେଇଗଲାଣି।
3 ବର୍ଷ ପ୍ରକଳ୍ପ ତିଆରି ହେଇଛି ସେଇଟା।
4 ବର୍ଷ, 4 ବର୍ଷ ହେଇଗଲାଣି ପାଖାପାଖି।
ଏ ପର୍ଯ୍ୟନ୍ତ ତମର ୱାର୍ଡ ପାଖରେ ଥାଇକି ବି ପାଣି
ହଁ, ଇଏ ଆମ ୱାର୍ଡ ପାଖରେ ଥାଇକି ଆମକୁ ସୁବିଧା କିଛି ଆମେ ପାଉନୁ ବୋଲେ ଟୁପଟେ ପାଣି ବି ଆମେ ପାଉନୁ ଆମେ।
କିଛି ପାଣି, କିଛି ପାଣି।
ହଁ, ଦ୍ୱୀପତଳ ଅନ୍ଧାର ହେଲେ ପରେ ଆମକେ ଟୁପଟେ ପାଣି ଆମେ ପାଉନୁ ଆମେ। 3 ବର୍ଷ ଦେଲାଣି ଆମର 9 ୱାର୍ଡ, 9th ୱାର୍ଡ। କିନ୍ତୁ ଆପଣ ଏଇଟା ଇଏ କରିକି ଆପଣ ହଁ ବି କରାହେଲା, ଜେଇ କମ୍ପ୍ଲିଟ୍ କଲା ଆଜ୍ଞା।
ହେଲେ କ'ଣ କରିବାକୁ ଚାହୁଁଛନ୍ତି?
ଏମିତି ଆମ ୱାର୍ଡ ପାଖରେ, ଆମ ଘର ସାଇଡ଼୍ରେ ଏମିତି ପ୍ରକଳ୍ପ ତିଆରି ହେଇଛି 3 କୋଟି ଅଧ ଟଙ୍କାରେ, କିନ୍ତୁ ଆମ ଟୋପାଟି ପାଣି ପାଉନାହାନ୍ତି। ଆପଣଙ୍କର କ'ଣ ଆପଣ ଏଇଟା ଇଏ କରିବ ବୋଲି କହିବ, ନାଇଁ ଆସିବ କରିବ କରିବ ବୋଲି କହୁଛନ୍ତି। କିନ୍ତୁ 3 ବର୍ଷ ହେଲାଣି, କୋଉଟା ଆମେ ସେଇଟା ଫାଇଦା ଆମେ ପାଇନୁ ଆମେ। ହଁ, ଏଇଟା ଇଏ ପ୍ରୋବ୍ଲେମଟା ନ ସଲ୍ଭ ହେଲେ ଆମେ ବି ଆନ୍ଦୋଳନ କରିବାକୁ ଯିବୁ। ରୋଡ଼ ଉପରେ ଚଢ଼ିବୁ ଆମେ, ଚଢ଼ିକି ସବୁ ଅଫିସିଆଲ ଆନ୍ଦୋଳନ କରିବୁ, ପିଏଚଡି ସବୁ ରାସ୍ତା ରୋକ କରିବୁ। ଏ ପ୍ରୋବ୍ଲେମଟା ଏବେ ସଲ୍ଭ ନହେଲେ ଏ ପ୍ରୋବ୍ଲେମଟା ଆହୁରି ବଢ଼ିବ, ବଢ଼ିକି ଆମେ ରୋଡ଼ ଉପରେ ବସିବୁ, ଆନ୍ଦୋଳନ କରିବୁ। ଆମେ ଆନ୍ଦୋଳନ କରି ବଡ଼ ଇସ୍ୟୁଟା ହେବ ଏଇଟା କରିକି ଆମେ ଚାହୁଁଛୁ ଏବେ।
ଏବେ ପର୍ଯ୍ୟନ୍ତ ଆମର
ହଁ, ଏବେ ପର୍ଯ୍ୟନ୍ତ ଆମେ କି କରୁନୁ, ଏବେ ଆରମ୍ଭ କରିଦେବୁ। ଏବେ ପର୍ଯ୍ୟନ୍ତ ଯେ କମ୍ପ୍ଲେନ୍ ଦିଆହେଲା, 10 ଥର 20 ଥର କମ୍ପ୍ଲେନ୍ ଦିଆହେଲା, କିନ୍ତୁ ତାଙ୍କ ଧରା ଛୁଆଁ କରୁନାହାନ୍ତି।
ଆପଣଙ୍କର କ'ଣ ଅସୁବିଧା ହେଇଛି ଆଜି?
ଆମକୁ ପାଣି ନାହିଁ।
କେତେ ଦିନ ହେଲାଣି?
3 ବର୍ଷ ହେଲା ଖୋଳିଦେଲେ, ଆମକୁ ଦେଇନାହାନ୍ତି। ଆଉ ଆଧାର କାର୍ଡ଼ ଜେରକ୍ସ ଧରିକି ଗଲେ, ପଇସା ନେଇଗଲେ, ଆମକୁ ଦେଲେନି। ଗାଁ ସାରା ପାଇପ୍ ହେଲା, ଆମକୁ ନାହିଁ।
ପାଣି ତମେ କୋଉଠୁ ନେଇ ଆଣୁଛ ଏବେ ପାଣି ଆସୁନି?
ନଦୀରୁ ଆଣୁଛୁ।
ନଦୀରୁ ପାଣି ଧରି ଆସୁଛ।
ହୁଁ।
ଏ ସାହିରେ ସମସ୍ତେ ନଦୀରୁ ପାଣି ଆଣୁଛନ୍ତି।
ହେଲେ ଅଫିସକୁ ଯାଇ କ'ଣ କହିଲ କି ଆଜ୍ଞା?
ଆଉ କିଏ କିଏ ଅଣ୍ଡ୍ରା ପିଲାମାନେ ଯାଇକି କହିଲେ।
କ'ଣ କହିଲେ ମା ଅଫିସରେ? ଅଫିସରେ କ'ଣ କହିଲେ ସାର୍ ତାଙ୍କେ?
ପାଣି ନାହିଁ, ଆମ ସାହିକି ପାଣି ନାହିଁ ବୋଲି କହିଲେ।
ମାନେ ସେମାନେ
ହଁ ଦଉଛୁ, ହଁ ଦଉଛୁ ବୋଲି କହିଛନ୍ତି।
3 ବର୍ଷ ହେଲା ସେଇ କଥା କହୁଛନ୍ତି।
ସେଇ କଥା କହୁଛନ୍ତି 3 ବର୍ଷ।
ହଁ।
ହେଲେ ଆଜି ଏଇଭଳିଆ ପରିସ୍ଥିତି ଆସିବାର କାରଣ କ'ଣ?
ହଁ।
କାହିଁକି ଏମିତି ଗଣ୍ଡଗୋଳିଆ ପରିସ୍ଥିତି ଆଜି ଆସିଛି?
କାରଣ ବୋଇଲେ ଏଇଟା ଲିକ୍ ହେଲା କାଲି, ରୋଡ଼ ଯାକ ପାଣି ହେଲା। ତାଙ୍କେ ଭଲ କରିବାକୁ ଆଇଲେ।
ଏଇଟା ବି 10 ଦିନ ହେଇଗଲା ଲିକ୍ ହେଇକି।
ଭଲ କରିକି ଆଇକି ତାଙ୍କେ କିସ୍ କଲେ, ଭଲ କରିବା ଲୋକ ତାଙ୍କୁ ଅନ୍ୟଟା ପଇସା ନଥାନୁ ଲାଇନ୍ ଦେଲେ, ସେ ଲାଇନ୍ ଦେବାର ଲାଗିଲେ।